ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣେ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ଚାରି ବର୍ଣ୍ଣର ଲକ୍ଷଣ ଏବଂ ଚାରି ବର୍ଣ୍ଣ ପାଇଁ ଅପରିହାର୍ଯ୍ୟ ଥିବା ସମାନ ଲକ୍ଷଣ ଏବଂ ସବୁଠାରୁ ହୀନମତି ଆତ୍ମାଙ୍କର ଲକ୍ଷଣ କ'ଣ ହୋଇଥାଏ ସେ ବିଷୟରେ ବର୍ଣ୍ଣନା କରିଥିଲେ। ଭାଗବତର ପ୍ରଥମ ସ୍କନ୍ଦରୁ ଆରମ୍ଭ କରି ଦଶମ ସ୍କନ୍ଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉପାଖ୍ୟାନ, ଜୀବନ ଚରିତ ଦ୍ୱାରା ଆମକୁ ଜୀବନ ମୂଲ୍ୟର ଶିକ୍ଷା ଦିଆଯାଇଛି। ଏକାଦଶ ସ୍କନ୍ଦରେ ନାରଦ ବାସୁଦେବ ଏବଂ କୃଷ୍ଣ ଉଦ୍ଧବଙ୍କ ସମ୍ବାଦରେ ଆମକୁ ସମସ୍ତ ପ୍ରକାର ମୋକ୍ଷର ମାର୍ଗ ବା ଗୁହ୍ୟ ଜ୍ଞାନତତ୍ତ୍ୱ ପ୍ରଦାନ କରାଯାଇଛି। ଉଦ୍ଧବଙ୍କୁ ଯେତେବେଳେ ଶ୍ରୀକୃଷ୍ଣ ଜ୍ଞାନର ଏ ଗୁହ୍ୟ ତତ୍ତ୍ୱକୁ ପ୍ରଦାନ କରିଛନ୍ତି, ସବୁ ଶୁଣି ସାରିଲା ପରେ ଉଦ୍ଧବ ଖୁସି ତ ହୋଇଛନ୍ତି, କିନ୍ତୁ ତଥାପି ତାଙ୍କ ମନରେ ଗୋଟିଏ ଛୋଟିଆ ସଂଶୟ ରହିଯାଇଛି। ସେ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ଯାହା କହିଲେ ତାହା ମୁଁ ଠିକ୍ ରୂପେ ବୁଝିଲି, କିନ୍ତୁ ତା ସତ୍ତ୍ୱେ ବି ମୋ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ବାସ୍ତବରେ ମୋକ୍ଷର ମାର୍ଗ ଏକ ହୋଇଥାଏ ନା ମୋକ୍ଷର ମାର୍ଗ ଅନେକ ହୋଇଥାଏ? କାହିଁକି ନା ସଂସାରରେ ବିଭିନ୍ନ ପ୍ରକାର ବ୍ରାହ୍ମଣ, ସାଧୁ, ସନ୍ନ୍ୟାସୀ ବିଭିନ୍ନ ମତବାଦ ଦେଇଥାନ୍ତି, ବିଭିନ୍ନ ଶାସ୍ତ୍ର ପୁରାଣରେ ବିଭିନ୍ନ ମତ ଦିଆଯାଇଥାଏ। ତେବେ ଏଥିରୁ କେଉଁଟି ଠିକ୍ ନା ସବୁଗୁଡ଼ାକ ଠିକ୍? ଏକଥାକୁ ଉଦ୍ଧବ ଆଜି ପଚାରୁଛନ୍ତି। ମୋକ୍ଷ ଲକ୍ଷଣ ଧର୍ମ ଏକ, କିଅବା ଅଛଇ ଅନେକ, କିଅବା ସକଳ ପ୍ରମାଣ, ସଂଶୟ ଛେଦ ନାରାୟଣ। ତୁମ୍ଭର ବଚନୁ ଅଧିକେ, ବିପ୍ରେ କହନ୍ତି ଏକେ ଏକେ। ନାନା ପ୍ରକାରେ ସେ କହନ୍ତି, ବେଦ ପୁରାଣ ଭାବେ ଚିନ୍ତି। ଏଣୁ ସଂଶୟ ମୋର ଚିତେ, ନିଶ୍ଚୟ କହ ନାଥ ମୋତେ। ଉଦ୍ଧବ କହିଲେ, ହେ ପ୍ରଭୁ, ଆପଣ ବର୍ତ୍ତମାନ ସୁଦ୍ଧା ଯେତେ ପ୍ରକାରର ଜ୍ଞାନର ତତ୍ତ୍ୱ ମୋତେ ପ୍ରଦାନ କଲେ ବା ମୁକ୍ତିର ମାର୍ଗ ପ୍ରଦର୍ଶନ କରେଇଲେ, ତାଠାରୁ ଭିନ୍ନ କିଛି ବିଦ୍ୱାନ ପଣ୍ଡିତମାନେ, ସାଧୁ ସନ୍ନ୍ୟାସୀମାନେ ବା ବେଦଜ୍ଞ ବ୍ରାହ୍ମଣମାନେ ବତେଇଥାନ୍ତି। ଆପଣ ମୋତେ କୌଣସିଥିରେ କୌଣସି ପ୍ରକାର କ୍ରିୟା କର୍ମ, କୌଣସି ସାଧନ ସାମଗ୍ରୀ, ଉପକରଣ ଏସବୁ ଦେଇ ତିଥି ତାରିଖ ବା ନିର୍ଦ୍ଦିଷ୍ଟ ସମୟରେ ଉପାସନା କରିବାର ବିଧି ବତେଇଲେ ନାହିଁ। କିନ୍ତୁ ଆମେ ଆଜି ଦେଖୁଛେ ପ୍ରତ୍ୟେକ ଧର୍ମଜ୍ଞ ବ୍ରାହ୍ମଣ, ସାଧୁ ସନ୍ନ୍ୟାସୀ ସମସ୍ତଙ୍କର ନିଜସ୍ୱ ଏକ ବିଧି, ନିଜସ୍ୱ ଏକ ମତ, ନିଜସ୍ୱ ଏକ ସ୍ୱତନ୍ତ୍ର ପୂଜା ଉପାସନାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ମନ୍ଦିରର ପ୍ରଥା ପ୍ରଣାଳୀ ଅଲଗା ହୋଇଥାଏ, ପ୍ରତ୍ୟେକ ଯାଗଯଜ୍ଞର ବିଧି ବିଧାନ ଅଲଗା ହୋଇଥାଏ। ତେଣୁ ବର୍ତ୍ତମାନ ସେମାନେ ସମସ୍ତେ ବତଉଥିବା ରାସ୍ତା ଠିକ୍ ନା ଆପଣ ବତଉଥିବା ରାସ୍ତା ଠିକ୍, ନା ଉଭୟ ଠିକ୍, ନା ଏ ଉଭୟରୁ କେଉଁ ଗୋଟିଏ ଠିକ୍? ଏ କଥା ପ୍ରତି ମୋର ସଂଶୟ ଉତ୍ପନ୍ନ ହେଉଛି। ତେଣୁ ମୋର ସଂଶୟକୁ ଆପଣ ନିବାରଣ କରନ୍ତୁ। ତାଙ୍କରି ପ୍ରଶ୍ନ ଶୁଣି ବା ତାଙ୍କର ସଂଶୟକୁ ଦେଖି ଆଜି ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ଉଦ୍ଧବ ଏକ ମନେ ଶୁଣ, ଯେ ଆଦି ପରମ କାରଣ। ବେଦ ବଚନ ସୃଷ୍ଟି ଅନ୍ତେ, ପ୍ରଳୟ ନାଶିଲା ଜଗତେ। ପୁଣି ସଂସାର ଆଦି କାଳେ, ମୁହିଁ ବ୍ରହ୍ମାଙ୍କୁ ଯୋଗ ବଳେ। କହିଲି ସର୍ବବେଦବାଣୀ, ସେ ବ୍ରହ୍ମା ନିଜ ପୁତ୍ର ଆଣି। ହେ ଉଦ୍ଧବ, ସୃଷ୍ଟିର ପରିବର୍ତ୍ତନର ନିୟମ ଅନୁଯାୟୀ ଯେତେବେଳେ ଏ ସୃଷ୍ଟିର ଅନ୍ତିମ ସମୟ ଆସିଗଲା, ସେତେବେଳେ ସଂସାରରୁ ସମସ୍ତ ଜ୍ଞାନ ଅବଲୁପ୍ତ ହୋଇଯାଇଥିଲା। ସୃଷ୍ଟିର ଅନ୍ତ ପରେ ପୁନଃ ଆଦି ହୋଇଥାଏ, କାହିଁକି ନା ଏ ସୃଷ୍ଟି ହେଉଛି ଏକ ଚକ୍ର, ଏହାର ଆଦି ବା ଅନ୍ତ ନାହିଁ, ଅର୍ଥାତ୍ ସେ ପୁନରାବୃତ୍ତି ଚକ୍ରରେ ପୁନରାବର୍ତ୍ତନରେ ଘୁରିଥାଏ। ତେଣୁ ଅନ୍ତ ପରେ ପୁଣି ଆଦି ହେବ। ତେଣୁ ଏ ଜ୍ଞାନର ଅନ୍ତିମ ସମୟ ବା କଳ୍ପର ଶେଷ ସମୟରେ ମୁଁ ପୁଣି ଥରେ କଳ୍ପର ଶେଷ ସମୟରେ ମୁଁ ପୁଣି ଥରେ ଧରାପୃଷ୍ଠକୁ ଆସି ବ୍ରହ୍ମାଙ୍କୁ ଯୋଗମାୟା ବା ଯୋଗବଳ ଦ୍ୱାରା ସଂକଳ୍ପ ଆଧାରରେ ସମସ୍ତ ବେଦର ଜ୍ଞାନ ପ୍ରଦାନ କଲି। ସେ ଜ୍ଞାନକୁ ବ୍ରହ୍ମା ତାଙ୍କର ପୁତ୍ର ସ୍ୱୟଂଭୁବ ମନୁକୁ ପ୍ରଦାନ କଲେ। ତାହାକୁ ସର୍ବବେଦ ଦେଲା, ସେ ତାକୁ ଧରି ନ ପାରିଲା। ଥିଲେ ଯେ ସପ୍ତ ଋଷିଗଣେ, ତାହାଙ୍କୁ ଦେଲା ଜଣେ ଜଣେ। ମୁଁ ବ୍ରହ୍ମାଙ୍କୁ ସମ୍ପୂର୍ଣ୍ଣ ବେଦବାଣୀ ପ୍ରଦାନ କଲା ପରେ ବ୍ରହ୍ମା ତାଙ୍କର ପୁତ୍ର ସ୍ୱୟଂଭୁବ ମନୁକୁ ପ୍ରଦାନ କଲେ। ସ୍ୱୟଂଭୁବ ମନୁ ଏ ବେଦଜ୍ଞାନକୁ ସଠିକ ରୂପେ ଧାରଣ କରି ନପାରି, ବୁଝି ନପାରି 7 ଜଣ ମହର୍ଷିଙ୍କୁ ବାଣ୍ଟିଦେଲେ, ଅର୍ଥାତ୍ 7 ଭାଗରେ ବିଭକ୍ତ କରିଦେଲେ। ସେଇ 7 ଜଣ ଋଷି ସେ ବେଦଜ୍ଞାନକୁ ପିତୃଗଣଙ୍କ ମଧ୍ୟରେ ବାଣ୍ଟିଦେଲେ। ପିତୃଗଣମାନେ ସେ ବେଦଜ୍ଞାନକୁ ନିଜ ଭିତରେ ଶ୍ରବଣ କଲା ପରେ ସାଧୁ ସନ୍ନ୍ୟାସୀମାନଙ୍କୁ ବାଣ୍ଟିଦେଲେ। ସାଧୁ ସନ୍ନ୍ୟାସୀମାନେ ସେ ବେଦଜ୍ଞାନକୁ ଶ୍ରବଣ କଲା ପରେ ସମସ୍ତଙ୍କ ମଧ୍ୟରେ ବାଣ୍ଟିଦେଲେ। ମନୁଷ୍ୟ ସିଦ୍ଧ ବିଦ୍ୟାଧର, ରାକ୍ଷସ ଗନ୍ଧର୍ବ କିନ୍ନର, କିଂ ଦେବ ଯକ୍ଷ ନାଗ କପି, କ୍ରମେ ଏହାଙ୍କ ମଧ୍ୟେ ବ୍ୟାପୀ। ଏ ରୂପେ ସର୍ବମୁଖେ ଭଣି, ଦୂରେ ମୁଁ ଥାଇ ଏହା ଶୁଣି। ସାଧୁ ସନ୍ନ୍ୟାସୀମାନେ ଏ ଜ୍ଞାନକୁ ଯକ୍ଷ, ରକ୍ଷ, ଦେବତା, ମାନବ, କିନ୍ନର ସମସ୍ତଙ୍କୁ ବାଣ୍ଟିଦେଲେ। ଧୀରେ ଧୀରେ ତାହା ଆହୁରି ତଳ ସ୍ତରକୁ ସର୍ପ, ନାଗ ବା କପି ଏ ସମସ୍ତଙ୍କ ମଧ୍ୟରେ ପ୍ରଚାର ହୋଇଗଲା। ମୁଁ ଦୂରରେ ଥାଇ ଏ ବେଦଜ୍ଞାନ କିଭଳି ଭାବେ ବ୍ରହ୍ମାଙ୍କଠୁ ଆରମ୍ଭ କରି ଆଜି ତଳ ସ୍ତରର ଜୀବଜନ୍ତୁଙ୍କ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ ହୋଇଗଲା, ତାହା ଦେଖୁଥିଲି। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ସ୍ୱଭାବେ ତ୍ରିଗୁଣ ସଂଯୁକ୍ତ, ଏଣୁ ପ୍ରକୃତି ଭିନ୍ନ ମତ। ଯାହାକୁ ଯେମନ୍ତ ଦିଶଇ, ତେମନ୍ତେ ବେଦ ଅଭ୍ୟାସଇ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଭାଗବତର ବର୍ଣ୍ଣନା ଅନୁଯାୟୀ ପରମାତ୍ମା ପ୍ରଥମେ ସମସ୍ତ ବେଦବାଣୀ ଅର୍ଥାତ୍ ଜ୍ଞାନର ସାରାଂଶ ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ସ୍ୱୟଂଭୁବ ମନୁକୁ ଦେଲେ, ମନୁ ସପ୍ତର୍ଷି ଋଷିଙ୍କୁ ଦେଲେ, ସେମାନେ ପିତୃଗଣକୁ, ପିତୃଗଣ ସାଧୁ ସନ୍ନ୍ୟାସୀକୁ, ସାଧୁ ସନ୍ନ୍ୟାସୀ ଯକ୍ଷ ରକ୍ଷ କିନ୍ନର ମାନବ, ଏମିତିକି ତା ତଳସ୍ତର ଜୀବଜନ୍ତୁ ବା ସର୍ପ ଏବଂ ବାନରଙ୍କୁ ମଧ୍ୟ ପ୍ରଦାନ କଲେ। କିନ୍ତୁ ବାସ୍ତବରେ ସଂସାରରେ ମଣିଷ ବ୍ୟତୀତ କୌଣସି ପଶୁପକ୍ଷୀ କ'ଣ କେବେ ବେଦ ଅଧ୍ୟୟନ କରିଥାନ୍ତି? କହିବାର ତାତ୍ପର୍ଯ୍ୟ, ଏ ଜ୍ଞାନ ପ୍ରଥମେ ପରମାତ୍ମା ବ୍ରହ୍ମାଙ୍କୁ ପ୍ରଦାନ କଲେ, କାହିଁକି ନା ଆମେ ଜାଣିଛେ ବ୍ରହ୍ମାଙ୍କ ଦ୍ୱାରା ହିଁ ନୂତନ ସୃଷ୍ଟିର ସଂରଚନା ହୋଇଥାଏ ଏବଂ ସେ ପରମ ପୁରୁଷ ଜ୍ଞାନର ସାଗର ବ୍ରହ୍ମାଙ୍କ ଦ୍ୱାରା ଯୋଗମାୟା ବଳରେ ସଂକଳ୍ପ ଶକ୍ତି ଆଧାରରେ, ଯୋଗମାୟା ଅର୍ଥାତ୍ ଯୋଗର ଶକ୍ତି ଦ୍ୱାରା, ସଂକଳ୍ପ ଶକ୍ତି ଦ୍ୱାରା ସେ ଜ୍ଞାନକୁ ପ୍ରଦାନ କଲେ। ବ୍ରହ୍ମାଙ୍କର ପୁତ୍ର ସ୍ୱୟଂଭୁବ ମନୁ ଅର୍ଥାତ୍ ଯିଏ ମନରୁ ଜାତ ହୋଇଛି, ଅର୍ଥାତ୍ ସଂକଳ୍ପରୁ ଜାତ ହୋଇଥିବା ସନ୍ତାନଙ୍କୁ ପ୍ରଦାନ କଲେ। ଯେତେବେଳେ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭର ସମୟ ହୋଇଯାଏ, ସେହି ସମୟରେ ପରମାତ୍ମା ସଂସାରକୁ ଆସି ବ୍ରହ୍ମାଙ୍କ ଦ୍ୱାରା ଏହି ଶ୍ରେଷ୍ଠ ଦିବ୍ୟ ଜ୍ଞାନକୁ ପ୍ରଦାନ କରନ୍ତି। ବ୍ରହ୍ମା ତାଙ୍କର ମୁଖ କମଳ ଦ୍ୱାରା ମାନସ ସନ୍ତାନ ବ୍ରାହ୍ମଣମାନଙ୍କୁ ଜନ୍ମ ଦିଅନ୍ତି। ସେ ଜ୍ଞାନ ଧୀରେ ଧୀରେ ବ୍ରାହ୍ମଣମାନଙ୍କ ପାଖକୁ ଯାଇଥାଏ। ଧୀରେ ଧୀରେ ପୁଣି ଯେତେବେଳେ ସମୟର ପରିବର୍ତ୍ତନ ହୁଏ, ଆତ୍ମାର ଶକ୍ତି କ୍ଷୀଣ ହେବାକୁ ଲାଗେ, ଏ ଜ୍ଞାନ ବିଭିନ୍ନ ପ୍ରକାରର ପିତୃଗଣ, ସାଧୁ ସନ୍ନ୍ୟାସୀ ଏବଂ ସାଧାରଣ ମାନବ, ଯାହାକୁ ଯକ୍ଷ ରକ୍ଷ କିନ୍ନର ଅର୍ଥାତ୍ ଭେଦ ବୁଦ୍ଧି, ମନର ବୁଦ୍ଧିର ସଂସ୍କାରର ଯେଉଁଠି ପାର୍ଥକ୍ୟ ଦେଖାଦିଏ, ଏଇଭଳି ଇଏ ଦିନକୁ ଦିନ ଦିନକୁ ଦିନ ପ୍ରତ୍ୟେକ ତଳସ୍ତରକୁ ବ୍ୟାପ୍ତ ହୋଇ ଚାଲିଲା। ଏବଂ ଯେତେବେଳେ ତାହା ମାନବ ସମାଜକୁ ପ୍ରଦାନ କରାଗଲା, ପ୍ରତ୍ୟେକ ମଣିଷ ତିନି ଗୁଣରେ ବନ୍ଧା ହୋଇଥିବା କାରଣରୁ, ସତ୍ୱ ରଜ ତମର ଅଧୀନ ହୋଇଥିବା କାରଣରୁ ସମସ୍ତେ ନିଜେ ନିଜର ମତ ହିସାବରେ ବେଦକୁ ବ୍ୟାଖ୍ୟା କଲେ ଏବଂ ଗ୍ରହଣ କଲେ। ଏଣୁ ପ୍ରକୃତି ଭେଦ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। ଗୁଣ ପ୍ରକୃତି ଭିନ୍ନ ହୋଇଥିବା କାରଣରୁ ବେଦର ବାସ୍ତବ ଯେଉଁ ତତ୍ତ୍ୱ ତାହା ସମସ୍ତେ ଠିକ୍ ରୂପେ ବୁଝିପାରିଲେ ନାହିଁ। କାହିଁକି ନା ଆଜି ସାଂସାରିକ କାମନା ବାସନା ଭୋଗବିଳାସରେ ମଣିଷର ମନ ଏତେ ଆସକ୍ତ ହୋଇଯାଇଛି, ସେଇ ଈଶ୍ୱରୀୟ ଜ୍ଞାନର ଶବ୍ଦକୁ ବାସ୍ତବିକ ଅର୍ଥ କରିବା ମଧ୍ୟ ତା ପକ୍ଷେ ସମ୍ଭବ ହୋଇପାରୁନାହିଁ। ଆଜି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଜୀବନ ପୁସ୍ତିକା ବା ଜୀବନ ଦର୍ଶନକୁ ମନୁଷ୍ୟ ଆଜି ସାଧାରଣ ଦୃଷ୍ଟିରେ ଦେଖି ତାହା ସାଧାରଣ ମନୁଷ୍ୟର କ୍ରିୟାକଳାପ କର୍ମ ଭାବି ଦେବୀ ଦେବତାଙ୍କର ମୂର୍ତ୍ତିକୁ ମଧ୍ୟ ବିଭିନ୍ନ ଅଶାଳୀନ ଢଙ୍ଗରେ ପୂଜା କରାଯାଉଛି ବା ତାଙ୍କୁ ସେଇଭଳି ଉପମା ବା ଅଳଙ୍କାର ପ୍ରଦାନ କରାଯାଉଛି। କେହୁଁ ପାଷାଣ୍ଡ ମତେ ଜାଣି କୁତର୍କ ପଣେ କେ ବଖାଣି। କେହି କେହି ଏହାର ବ୍ୟାଖ୍ୟାକୁ ନିଜର ମାନ ଯଶ ବୃଦ୍ଧି କରାଇବା ନିମନ୍ତେ ନିଜର ମନ ମୁତାବକ ବ୍ୟାଖ୍ୟା କରି ସେଥିରେ ଅଳଙ୍କାର ଯୋଡ଼ିଥାନ୍ତି। ଏମନ୍ତ ଭାବେ ନାନା ମତେ ବେଦ ବିଚାରନ୍ତି ଜଗତେ। ଏଇଭଳି ଭାବରେ ମୁଁ ଏକ ପରମାତ୍ମା ବ୍ରହ୍ମାଙ୍କୁ ଦେଇଥିବା ବେଦ ଆଜି ସଂସାରରେ ପ୍ରତ୍ୟେକ ମନୁଷ୍ୟ ନିଜ ହିସାବରେ ହିଁ ତାହାକୁ ବ୍ୟାଖ୍ୟା କରି ଅନ୍ୟ ସମ୍ମୁଖରେ ପ୍ରତିପାଦିତ କରିଥାନ୍ତି ଏବଂ ନିଜସ୍ୱ ମତ ଆଧାରରେ ତାକୁ ଗ୍ରହଣ କରି ଜୀବନକୁ ପରିଚାଳିତ କରିଥାନ୍ତି।
ଯେ ଯାହା ଶ୍ରେୟ ଚିନ୍ତି ଚିତ୍ତେ କର୍ମ କରନ୍ତି ନାନା ମତେ, ଫଳଇ କର୍ମ ଅନୁସାରେ ବିପାକ ଲଭଇ ସଂସାରେ। ତେଣୁ ହେ ଉଦ୍ଧବ, ଯାହାକୁ ଯେଉଁଭଳି ଭାବରେ ଭଲ ଲାଗିଲା, ଯେଉଁଥିରେ ଯିଏ ନିଜର ଉନ୍ନତି ଅନୁଭବ କଲେ, ସେଇ ଭାବରେ ସେମାନେ ବେଦକୁ ବ୍ୟାଖ୍ୟା କରି ନିଜର ମାର୍ଗ ତିଆରି କଲେ ଏବଂ ସେଇଭଳି କର୍ମ କରି କର୍ମଫଳକୁ ଭୋଗ କଲେ। ତା ମଧ୍ୟରେ କିଏ କର୍ମକୁ ଶ୍ରେଷ୍ଠ କଲା ତ କିଏ କର୍ମ ସନ୍ନ୍ୟାସକୁ ଶ୍ରେଷ୍ଠ କଲା, କିଏ ଗୃହସ୍ଥ ଧର୍ମକୁ ଶ୍ରେଷ୍ଠ କଲା ତ କିଏ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସ ଧର୍ମ ଆଚରଣକୁ ଶ୍ରେଷ୍ଠ କଲେ, କିଏ ଯଜ୍ଞ ତପ ହୋମକୁ ଶ୍ରେଷ୍ଠ ସ୍ଥାନ ଦେଲେ ତ କିଏ ଇନ୍ଦ୍ରିୟ ନିଗ୍ରହକୁ ଶ୍ରେଷ୍ଠ ସ୍ଥାନ ଦେଲେ। ଏଇଭଳି ଭାବରେ ଯାହାକୁ ଯେଉଁଭଳି ଭାବରେ ଭଲ ଲାଗିଲା, ନିଜର ସ୍ୱଭାବ ସଂସ୍କାର ଏବଂ ଅଭୀଷ୍ଟ ପୂର୍ତ୍ତି ନିମନ୍ତେ ଯାହା ତାଙ୍କୁ ସହଜ ସୁବିଧା ସରଳ ହେଲା, ସେଇଟାକୁ ସେମାନେ ଗ୍ରହଣ କଲେ, ନିଜେ ସେଇ ହିସାବରେ କର୍ମ କଲେ ଏବଂ କର୍ମଫଳକୁ ଭୋଗ କଲେ। କିନ୍ତୁ ଏସବୁ ଦ୍ୱାରା ମିଳୁଥିବା କର୍ମର ଫଳ ସ୍ଥାୟୀ ହୋଇନଥାଏ, ଏହା କ୍ଷଣସ୍ଥାୟୀ ହୋଇଥାଏ ଏବଂ ସମୟ ଅବଧି ପୂରା ହୋଇଗଲା ପରେ ସେ କର୍ମର ସୁଖ ଭୋଗ ଶେଷ ହୋଇଯାଇଥାଏ। ଏମନ୍ତେ ଯେତେ ଫଳ ସାଧି ସୁଖ ସମ୍ପଦ ନାନା ବିଧି, ଅନ୍ତେ ସକଳ ହୋନ୍ତି ନାଶ, କିଛି ହିଁ ନାହିଁ ସୁଖ ଲେଶ। କର୍ମ ସରିଲେ ଫଳ କ୍ଷୟେ, ଲବଧ ଶ୍ରମ ମାତ୍ର ରହେ। ତେଣୁ ହେ ଉଦ୍ଧବ, ନିଜ ମତ ଅନୁଯାୟୀ ବା ନିଜକୁ ସୁହାଇଲା ଭଳି ବିଧି ତିଆରି କରି ଯେଉଁ କର୍ମ କରିଥାନ୍ତି, କ୍ଷଣସ୍ଥାୟୀ ହୋଇଥିବା କାରଣରୁ କିଛି କାଳ ସୁଖ ଭୋଗିଲା ପରେ ସେ ସୁଖ ଶେଷ ହୋଇଯାଇଥାଏ। କର୍ମ ଯେହେତୁ ଅଳ୍ପ ସମୟରେ କରିଥାନ୍ତି, ଫଳ ମଧ୍ୟ ଅଳ୍ପ ସମୟରେ ଭୋଗିଥାନ୍ତି। ଯେତେବେଳେ ସୁଖର ଫଳ ଶେଷ ହୋଇଯାଇଥାଏ, ତାପରେ ଦୁଃଖର ଅନୁଭୂତି ବା ଶ୍ରମ ସ୍ୱୀକାର କରିବା ହିଁ ସାର ହୋଇଥାଏ। ପ୍ରାଣୀଏ ହୋନ୍ତି ଆତଯାତ, ନ ଜାଣି ବେଦର ବୃତ୍ତାନ୍ତ। ତେଣୁ ଏଇଭଳି ଭାବରେ ନିଜର କର୍ମ ଏବଂ କର୍ମଫଳରେ ସେମାନେ ବାରମ୍ବାର ଜନ୍ମ ମରଣ ଚକ୍ରରେ ଆସିଥାନ୍ତି, କାହିଁକି ନା ବେଦର ସଠିକ୍ ବୃତ୍ତାନ୍ତକୁ ସେମାନେ ବୁଝିପାରିନଥାନ୍ତି। ବେଦ ଶବ୍ଦକୁ ଏଠି କାହିଁକି କୁହାଯାଇଛି ନା, ପ୍ରଥମେ ପରମାତ୍ମା ଯେଉଁ ଜ୍ଞାନ ଦେଇଥିଲେ ବ୍ରହ୍ମାଙ୍କୁ, ଆମେ ତାଙ୍କୁ ବ୍ରହ୍ମାଙ୍କ ହସ୍ତରେ ବେଦ ରୂପରେ ହିଁ ସ୍ୱୀକାର କରିଛେ। ତେଣୁ ସକଳ ସାର ବେଦରେ ନିହିତ ଅଛି ବୋଲି ଆମେ ବିଶ୍ୱାସ କରିଛେ। ତେଣୁ ଏଇଥିପାଇଁ ଏଠୁ ବେଦକୁ ସର୍ବାଗ୍ର ସ୍ଥାନ ଦିଆଯାଇଛି, ଅର୍ଥାତ୍ ଯାହା ପରମାତ୍ମାଙ୍କ ମୁଖ ନିଃସୃତ ବାଣୀ ବା ସର୍ବଶ୍ରେଷ୍ଠ ଜ୍ଞାନ, ଯାହାକୁ ଆମେ ଶ୍ରୀମତ କହିଥାଉ। ସଂସାରରେ ଅନେକ ପ୍ରକାରର ମତ ରହିଛି, ବେଦମତ, ଶାସ୍ତ୍ରମତ, ଗୁରୁମତ, ପରମତ, କିନ୍ତୁ ପରମାତ୍ମା ଯେଉଁଟା ଦେଇଥାନ୍ତି ତାହା ହେଉଛି ଶ୍ରୀମତ। ପରମାତ୍ମା ବ୍ରହ୍ମାଙ୍କୁ ଯାହା ଦେଲେ ତାହା ଥିଲା ଶ୍ରୀମତ। ବ୍ରହ୍ମା ତାଙ୍କର ସନ୍ତାନମାନଙ୍କୁ ଯାହା ଦେଲେ ତାହା ମଧ୍ୟ ଥିଲା ଶ୍ରୀମତ। କିନ୍ତୁ ବ୍ରହ୍ମାଙ୍କ ସନ୍ତାନ ଯାହା ଦର୍ଶାଯାଇଛି ସ୍ୱୟଂଭୁବ ମନୁ, ଯେତେବେଳେ ତାକୁ ସଠିକ ରୂପେ ଧରିପାରିଲେ ନାହିଁ ବା ବୁଝିପାରିଲେ ନାହିଁ, ଏଇଠୁ ଭ୍ରାନ୍ତ ଧାରଣା ବା ଭ୍ରମ ଆରମ୍ଭ ହେଲା। ଧୀରେ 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 ସମୟ ଅନୁସାରେ ସେ ସଂସାରକୁ ଆଜି ଯେତେବେଳେ କଳିଯୁଗରେ ପହଞ୍ଚି ଯାଉଛି, ସମ୍ପୂର୍ଣ୍ଣ ରୂପେ ତାର ରୂପ ପରିବର୍ତ୍ତିତ ହେଇଯାଉଛି। ଆଜି ଈଶ୍ୱରୀୟ ମତ ଏବଂ ମନୁଷ୍ୟ ମତ ଭିତରେ ଆକାଶ ପାତାଳ ଅନ୍ତର ଦୃଶ୍ୟମାନ ହେଉଛି। ତେଣୁ ଏଇ କଥାକୁ ଆଜି ଉଦ୍ଧବକୁ ବୁଝେଇ ଶ୍ରୀକୃଷ୍ଣ କହୁଛନ୍ତି, ଏ ବୋଲ ବୁଝି ତୁ ନିରତେ, କେବଳ ଆଶ୍ରା କର ମୋତେ। ମୁଁ ଆତ୍ମା ପ୍ରିୟ ସଖା ହୋଇ, ସକଳ କର୍ମ ଫଳ ଦେଇ। ମୁଁ ଗତି ପତି ହର୍ତ୍ତା କର୍ତ୍ତା, ମୁଁ ହିଁ ଯେ ସର୍ବଲୋକ ପିତା। ତେଣୁ ହେ ଉଦ୍ଧବ, ବର୍ତ୍ତମାନ ସଂସାରରେ ଯେଉଁ ବିଭିନ୍ନ ମତ ଦୃଶ୍ୟମାନ ହେଉଛି, ତାହାର କାରଣକୁ ମୁଁ ତୁମକୁ ବୁଝେଇଦେଲି। ସମସ୍ତେ ନିଜସ୍ୱ ଗୁଣ, ମତ, ସ୍ୱାର୍ଥ ବା ଲକ୍ଷ୍ୟ ପୂରଣକୁ ଦୃଷ୍ଟିଗୋଚର କରି ନିଜକୁ ସୁହାଇଲା ଭଳି ବିଧି ତିଆରି କରି ଚାଲିଛନ୍ତି। ତେଣୁ ତୁମେ ଏ ସବୁଥିରୁ ନିଜର ମନକୁ ନିବୃତ୍ତ କରିନେଇ କେବଳ ମୁଁ ହିଁ ଏକ ପରମେଶ୍ୱର ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ମୋ ନିକଟରେ ହିଁ ତୁମେ ମନକୁ ଏକାଗ୍ର କର। କାହିଁକି ନା ମୁଁ ହେଉଛି ସର୍ବଜୀବଙ୍କର ପିତା, ମୁଁ ହେଉଛି ସର୍ବକର୍ମର ଫଳଦାତା। କୌଣସି ଦେବୀ ଦେବତା ସର୍ବକର୍ମର ଫଳ ପ୍ରଦାନ କରିପାରନ୍ତି ନାହିଁ। କୌଣସି ଜଣେ ଦେବତାଙ୍କୁ ଆମେ ସର୍ବ ମନୋବାଞ୍ଛା ସିଦ୍ଧି ନିମନ୍ତେ ପୂଜା କରିନଥାଉ। କେବଳ ଏକ ପରମେଶ୍ୱର ପରମାତ୍ମା ହିଁ ସର୍ବ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତେଣୁ ହେ ଉଦ୍ଧବ, କେବଳ ତୁ ମୋତେ ହିଁ ଆଶ୍ରୟ ନେଇ ଆଉ ସମସ୍ତ ସାଂସାରିକ ମତକୁ ତ୍ୟାଗ କରିଦିଅ। ମୁଁ ତୋତେ ସକଳ ପାପରୁ ନିବୃତ୍ତ କରିବା ସହ ସର୍ବ ପ୍ରକାରର ସୁଖ ପ୍ରଦାନ କରିବି। ସେଇ ପରମପିତା ପରମାତ୍ମାଙ୍କର ମହାବାକ୍ୟ ଅନୁଯାୟୀ ସୃଷ୍ଟିରେ ଯେତେବେଳେ ଯୁଗର ପରିବର୍ତ୍ତନ ସମୟ ଆସେ, ଧର୍ମର ଗ୍ଲାନିର ସମୟ ଆସେ, ମୁଁ ସଂସାରକୁ ଆସି ଦିବ୍ୟ ଜ୍ଞାନ ଦେଇଥାଏ, ବ୍ରହ୍ମାଙ୍କ ଦ୍ୱାରା ନୂତନ ସୃଷ୍ଟି ରଚନା କରିଥାଏ। ପୂର୍ବ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଆମେ ସ୍ପଷ୍ଟ ରୂପେ ସେ ବିଷୟରେ ବର୍ଣ୍ଣନା କରିସାରିଛେ। ତେବେ ସଂସାରରେ ଯଦି ଆମେ ଚତୁର୍ଦିଗରେ ଧର୍ମ ଗ୍ଲାନିର ବହ୍ନି ଦେଖିବାକୁ ପାଉଛେ, ତେବେ ନିଶ୍ଚିନ୍ତ ରୂପେ ପରମପିତା ପରମାତ୍ମାଙ୍କର କର୍ତ୍ତବ୍ୟ ସେ ସଂସାରକୁ ଆସି ପରିବର୍ତ୍ତନ କରିବାର କାର୍ଯ୍ୟ କରିବେ। ତେଣୁ ଆମକୁ ଜାଗ୍ରତ ହେବାର ଅଛି ଯେ ସତରେ ପରମାତ୍ମା ଏ ଧରାପୃଷ୍ଠକୁ ଆସି କେଉଁଠି ଗୁପ୍ତ ରୂପରେ ନିଜର କାର୍ଯ୍ୟ କରୁନାହାନ୍ତି ତ? ଆଉ ଯେତେବେଳେ ଆମେ ଏ କଥାକୁ ଅନ୍ୱେଷଣ କରିବା, ଆମ ଭିତରେ ଜାଣିବା ପାଇଁ ଜିଜ୍ଞାସା ରଖିବା, ନିଶ୍ଚିନ୍ତ ରୂପେ ଆମେ ନିଜର ଜିଜ୍ଞାସାର ଫଳପ୍ରାପ୍ତି କରିପାରିବା ବା ପରମାତ୍ମାଙ୍କର ସେଇ ଜ୍ଞାନକୁ ପ୍ରାପ୍ତ କରିପାରିବା। ଏବଂ ଯାହାଦ୍ୱାରା ଏ ସଂସାର ଯେଉଁ ବିଭିନ୍ନ ମତର ପ୍ରଚାର ପ୍ରସାର ଚାଲିଛି, ସେ ସବୁଥିରୁ ଆମେ ନିଜକୁ ମୁକ୍ତ କରି ଏକ ପରମାତ୍ମାଙ୍କର ଚରଣ କମଳରେ ବା ତାଙ୍କର ନିକଟରେ ଶରଣାପନ୍ନ ହୋଇ ନିଜର ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବା। ଏଇ କଥାକୁ ସ୍ପଷ୍ଟ ରୂପେ ଆଜି ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଶିକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ତୁ ହେଉଛୁ ମୋର ପ୍ରକୃତ ଭକ୍ତ, କାହିଁକି ନା ତୋର ହୃଦୟ ନିର୍ମଳ, ତୁ ମୋତେ ସଠିକ ରୂପେ ଚିହ୍ନି ପାରିଲୁ, ଜାଣିପାରିଲୁ। ତେଣୁ ତୁ ମୋର ଯେତିକି ପ୍ରିୟ, ସେତିକି ମୋର ପ୍ରିୟ ଲକ୍ଷ୍ମୀ ମଧ୍ୟ ନୁହନ୍ତି, ମୋର ଭାଇ ବଳରାମ ମଧ୍ୟ ନୁହନ୍ତି। ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ମୋ ଭାଇଠୁ, ମୋ ଭାର୍ଯ୍ୟାଠୁ ମଧ୍ୟ ଉଦ୍ଧବ ତୁମେ ମୋର ପ୍ରିୟ, କାହିଁକି ନା ତୁମେ ହିଁ ମୋତେ ଯଥାର୍ଥ ରୂପରେ ଚିହ୍ନି ମୋର ସ୍ୱରୂପକୁ ନିଜ ଭିତରେ ଧାରଣ କରିପାରିଛ। ତେଣୁ ତୁମ ଭଳି ଯେଉଁ ଭକ୍ତମାନେ ଏ ସମସ୍ତ ଲକ୍ଷଣରେ ଯୁକ୍ତ ହୋଇଥାନ୍ତି, ମୁଁ ତାଙ୍କର ଅଧୀନ ହୋଇଯାଇଥାଏ। ସ୍ୱଭାବେ ନିରପେକ୍ଷ ଶାନ୍ତ, ତପସ୍ୱୀ ରିପୁ ବିବର୍ଜିତ, ସମଦରସୀ ପ୍ରେମ ପ୍ଲୁତ, ଦୟା ସାଗର ପରହିତ। ଏମନ୍ତ ପ୍ରାଣୀଙ୍କର ପଛେ ନିତ୍ୟେ ମୁଁ ବୁଲଇ ପ୍ରତ୍ୟକ୍ଷେ। ହେ ଉଦ୍ଧବ, ଯିଏ ସମଦର୍ଶୀ, ପ୍ରତ୍ୟେକଙ୍କ ଭିତରେ ସେ ଆତ୍ମସ୍ୱରୂପକୁ ଦର୍ଶନ କରନ୍ତି, ନିରପେକ୍ଷ ଅର୍ଥାତ୍ କୌଣସି ସ୍ୱାର୍ଥ ରଖି ଭେଦର ବିଚାର ବା ପକ୍ଷପାତ କରନ୍ତି ନାହିଁ, ଯିଏ ସର୍ବଦା ଶାନ୍ତଚିତ ଦୟା ସ୍ୱରୂପ ହୋଇ ସମସ୍ତଙ୍କ ପ୍ରତି ଦୟା କରନ୍ତି, ଯିଏ ସର୍ବଦା ପ୍ରେମର ଡୋରିରେ ମୋତେ ବାନ୍ଧି ରଖିଥାନ୍ତି ଏବଂ ମୋତେ ହିଁ ସର୍ବସ୍ୱ ଭାବି ମୋ ନିକଟରେ ଶରଣାପନ୍ନ ହୋଇଯାଇଥାନ୍ତି, ସେ ଭକ୍ତମାନଙ୍କର ପଛରେ ମୁଁ ସବୁବେଳେ ପ୍ରତ୍ୟକ୍ଷ ରୂପେ ରହିଥାଏ। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଭଗବାନଙ୍କୁ ଖୋଜିବା ଏକ ଅଲଗା କଥା, କିନ୍ତୁ ନିଜକୁ ଯୋଗ୍ୟ କରି ଭଗବାନ ଆମ ସମ୍ମୁଖରେ ଆସି ପହଞ୍ଚି ଯାଆନ୍ତୁ, ଆମକୁ ଖୋଜନ୍ତୁ, ଏହା ଏକ ଭିନ୍ନ କଥା। ଆମ ଭିତରେ ଯେତେବେଳେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିବା ଗୁଣ ପ୍ରତ୍ୟକ୍ଷ ରୂପେ ଦୃଶ୍ୟମାନ ହେବ, ଆମେ ଈଶ୍ୱରଙ୍କ ନିକଟକୁ ଯିବା ଆବଶ୍ୟକତା ନାହିଁ। ଈଶ୍ୱର ଆମକୁ ଖୋଜି ଖୋଜି ଆମ ନିକଟକୁ ଆସିବେ। ଆମର ଅଭାବ ଅସୁବିଧା ପୂରଣ କରିବା ପାଇଁ ତାଙ୍କୁ କହିବାର ଆବଶ୍ୟକତା ନାହିଁ। ଆମର ଅଭାବ ଅସୁବିଧା ଆସିବା ପୂର୍ବରୁ ସେ ଆମର ସକଳ ମନୋବାଞ୍ଛା ପୂର୍ଣ୍ଣ କରିଦେଇପାରିବେ। ଏହି ସମସ୍ତ ଲକ୍ଷଣଯୁକ୍ତ ଥିବା ଆତ୍ମାମାନେ ହିଁ ପ୍ରକୃତରେ ପରମାତ୍ମାଙ୍କ ହୃଦୟ ସିଂହାସନର ଅଧିକାରୀ ହୋଇପାରିଥାନ୍ତି। ସ୍ୱୟଂ ଭଗବାନ ତାଙ୍କ ନିକଟରେ ସ୍ୱୟଂ ଆବିର୍ଭାବ ହୋଇ ତାଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି। ତେଣୁ ଆମେ ସମସ୍ତେ ନିଜକୁ ଏଇ ଗୁଣକୁ ଏତେ ଯୋଗ୍ୟ ରୂପେ ଧାରଣ କରିବା, ଯାହାଦ୍ୱାରା ଆମେ ପରମାତ୍ମାଙ୍କୁ ସନ୍ତୁଷ୍ଟ କରିପାରିବା। ଏଇ ଜୀବନ ମୂଲ୍ୟ ଆମ ଜୀବନର ଲକ୍ଷ୍ୟ ହେଉ। ଏଇ ଇଚ୍ଛା ଆମ ଜୀବନର ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ଇଚ୍ଛା ହେଉ, ତେବେ ନିଶ୍ଚିନ୍ତ ରୂପେ ଆମ ଜୀବନ ଏକ ଆଦର୍ଶ ଜୀବନ ହୋଇପାରିବ। ଓମ୍ ଶାନ୍ତି।